ଶେଷରେ ଦିଟାକୁ ଧରି ପକେଇଛି। ଆ ଆ ଆ, ଓହୋ, ଝାଡ଼ି ହୁଅନ୍ତୁ ଟିକେ, ଆକ୍ସନ କରନ୍ତୁ। ଆ ଆ ଆ ଆ। ହଁ।
ଦିଟା ବତକ ଇଏ।
ତାଙ୍କୁ ପୋଷିକି ରଖିଛ?
ହଁ।
ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ବ୍ଲଗ୍ ଆମେ ସୁଟ୍ କରିବାକୁ ଯାଉଛୁ, ଯାହାକି ବତକ ଉପରେ। ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଟିକେ ଶରୀର ଖରାପ ସକାଶେ ଟିକେ ମନ ଦୁଃଖରେ କେମିତି ଚାଲିଛି ଭିଡ଼ିଓ। ଘାସ ଖାଇବାରେ ଲାଗିଛନ୍ତି ଦୁଇଟା ଯାକ ଉପରକୁ ଆସିକି। ଯୋଡ଼ା ଯାକୁ ଧରି ପକେଇଲେ ସେ କେମିତି ଖାଉଛନ୍ତି। ପୁରା ଆରାମରେ ଶୋଇଛନ୍ତି ଯୋଡ଼ା ଯାକ। ଉଠି ପଡ଼ିଲା ରେ, ଉଠି ପଡ଼ିଲା, ଉଠି ପଡ଼ିଲା। ଆ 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 ଯୋଡ଼ା ଯାକ ପଡ଼ିଲା। ଆ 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 ଆ। ଖାଇ ଦେଇଛନ୍ତି, ପେଟଟେ ହବ। ଝାଡ଼ି ହୁଅନ୍ତୁ ଟିକେ, ଆକ୍ସନ କରନ୍ତୁ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଓହୋ, ଟିକେ ଝାଡ଼ି ମଳି ହେଇକି କେତେ ରୋଲ କରିଦଉ। ଯୋଡ଼ା ଯାକ ଅଣ୍ଡିରା। ଏ ଭାରି କଷ୍ଟରେ ରହିଲା ଭଳିଆ ରହୁଛନ୍ତି, ଗଲା ନାହିଁ। କାମୁଡ଼ା କାମୁଡ଼ି ହୁଅନ୍ତି ଖାଲି ଦି ଜଣ ଯାକ ଭିତରେ। ପୋଖରୀରେ ଦିନ ଯାକ ରହନ୍ତି, ରାତି ଯାକ ବି ପୋଖରୀ ଭିତରେ ପହଁରୁଛନ୍ତି। ଗୋଟାକୁ ମାଡ଼ି ଅଛି, ଗୋଟେ ରହିଲା, ରହିଲା ଗୋଟେ। ଶଳାକୁ ଦବ ଦବ ଶଳାକୁ ଯୋଡ଼ା ତାକୁ। ହଁ।
ଦିଟା ବତକ ଇଏ।
ତାଙ୍କୁ ପୋଷିକି ରଖିଛ?
ହଁ।
ହେଁ?
ହଁ।
ଖାଇବାକୁ କ'ଣ ଦଉଛ?
ଖାଇବାକୁ ଗେଣ୍ଡା ଖାଉଛନ୍ତି।
ଗେଣ୍ଡା ନୁହଁ।
ଭାତ ଖାଉଛନ୍ତି।
ହଁ।
ଆଉ ମାଛ ଖାଉଛନ୍ତି।
ହଁ।
ପୋକଜୋକ, ଧାନ ସବୁ ଖାଉଛନ୍ତି।
ହଁ।
ଆଉ ପୋଖରୀ କୂଳରେ ଅଣ୍ଡା ଦଉଛନ୍ତି।
ପୋଖରୀ କୂଳରେ ଅଣ୍ଡା ଦଉ?
ହଁ।
ଯୋଡ଼ା ଯାକ ତ ଅଣ୍ଡିରା, ଅଣ୍ଡା କେମିତି ଦେବେ?
ଏଇ ଗୋଟେ ମାଇ, ଗୋଟେ ଅଣ୍ଡିରା।
ଇଏ କେତେ ବର୍ଷ ହେଲା ରହିଲେଣି?
ଇଏ 7 ବର୍ଷ ହେଇଯିବ।
ଆଜି କି?
ହଁ, ଆଜିକି 7 ବର୍ଷ ହେଇଯିବ ଇଏ ରହିବାର।
ଆଉ ତାଙ୍କ ପାଇଁ ଆଉ ଯୋଗାଡ଼ କରୁନ କିଛି?
ନା, ଆଙ୍କ ପାଇଁ ଯୋଗାଡ଼, କୁଣ୍ଡା ଫୁଣ୍ଡା ସବୁ ଖାଉଛନ୍ତି। ଚୋକଡ଼ ସହ ଖାଇ ଦେଲେ।
ସବୁ ଖାଉଛନ୍ତି? ହେଁ?
ହଁ।
ସବୁ ତାହେଲେ ଖାଉଛନ୍ତି?
ଇଏ ଗୋଟେ ଅଣ୍ଡିରା, ଗୋଟେ ମାଇ।
ମୁଁ ଜାଣିଛି ଯୋଡ଼ା ଅଣ୍ଡିରା।
ନାଇଁ, ଇଏ ଗୋଟେ ଅଣ୍ଡିରା, ଗୋଟେ ମାଇ।
ହଁ, ହଉ।
ଦେଖୁନାହାନ୍ତି ଆଜ୍ଞା।
କୁଆଡ଼େ ପଛପଟୁ ଦେଖୁଛି ଯୋଡ଼ା କଣ?
ଏଇଟା ହଉଛି ବତକ। ଏଇଠି ବତକ ଇଏ, ଏଇଠି ବତକ। ଇଏ ତିନିଟା ଅଣ୍ଡା ଦଉଛି, ଦିନକୁ ତିନିଟା ଅଣ୍ଡା।
ଆଉ ଦଉନି ଅଧିକ?
ନା, ଅଧିକ ନାହିଁ।
ଏଇଟା ଅଣ୍ଡିରାଟା ନା ମାଇଟା?
ଏ ମାଇଟା।
ମାଇଟା ନା ଅଣ୍ଡିରାଟା?
ଏଇଟା ମାଇ ପିଲାଟା ଏଇଟା।
ଏଇଟା ଅଣ୍ଡିରାଟା ବେ।
ନାଇଁ ରେ, ଅଣ୍ଡିରି ନୁହଁ ରେ, ଏଇଟା ମାଇଟା।
ସେ ଖାଲି ମୁଣ୍ଡ ପୋତୁଛି ଜାଣିକି।
ଏଇଟା ମାଇଟା। ଆଉ ଏଇଟା ଦଉଛି ଅଣ୍ଡା, ତିନିଟା ଅଣ୍ଡା ଦଉଛି।
କେତେଟା?
ତିନିଟା ଅଣ୍ଡା ଦଉଛି ପୋଖରୀ କୂଳରେ।
ଖାଲି ମିଛ କଥା କହିଲୁ ଆଉ।
ନାଇଁ, ସତ କହୁଛି, ତିନିଟା ଅଣ୍ଡା।
ଆରଟା କୁହାଗଲା ତା ଘଣିଟା?
ଏଇଟା।
ସବୁ ପଶି ଯାଉଛନ୍ତି ସାଙ୍ଗେ ସାଙ୍ଗେ ଭିତରେ ପାଣି ଭିତରେ ଯାଇକି। ତାଙ୍କୁ କୁଆଡ଼େ ଧରୁ। ପାଣିରେ ପଡ଼ିଲା, ପହଁରିଲା ପାଣିରେ ଯାଇକି। ହଁ, ପହଁରି ଚାଲିଆଟା। ଆ ଆ ଆ ଆ ଆ, ପହଁରିବୁ ପଛରେ ଆସେ। ହଁ, ଭିତରକୁ ପଡ଼ିଲା, ସେଇଟା ପଡ଼ିଲା। ଆରଟା ସେ ଆସୁଛି, ସେ ଆଗକୁ ପଡ଼ିଲା, ସେଇଟା ଚାଲିକି ଯାଉଛି ଏପଟେ। ଏପଟେ ଗଲେ ଯାଇକି ଢୁକିଯିବ ତା ପାଖରେ, ଆଉ ଘଣି ହେଇଯିବ ହଳ ଯାକ। ହଁ, ଯେଟା ଆରଟା ପଶିଗଲା ବି ଚାଲିଲେ। ଏଇନେ ଘଣି ହେଇଯାଏ ଦୁଇଟା ଯାକ ଗୋଟେ ଠି। ଆଁ କରିକି ଡେଉଁନ୍ତି। ଆଁ ଆଁ କରିକି ଏପଟ ତୁ ଚଲେଇବୁ। ଯୋଡ଼ା ଯାକ କେମିତି ଆସୁଛନ୍ତି ଭାରି। ହେଁ।
ଆ ଆ କୁଇ କୁଇ କୁଇ।
ପାଖକୁ ଆସିଲେ ସିନା ଟିକେ କ'ଣ ହୁଅନ୍ତା।
ଆ କୁଇ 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 କୁଇ।
ଆ ବତକ ଆ ଆ ଆ ଯିବା ଗାଈ
କୁଇ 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 କୁଇ।
ଆସୁନି ଖାଲି ଗାଈ ଫାଇ ମୁହଁ ଚଲନ୍ତି ଗୋଟେ ଗୋଟେ।
ଶେଷରେ ଦିଟାକୁ ଧରି ପକେଇଛି ଯୋଡ଼ାକ ବତକ। ଆମରି ଗାଁ ପୋଖରୀରେ ଯୋଡ଼ାକ ରହୁଛନ୍ତି, ତାଙ୍କୁ ଧରିବି ବୋଲି ବହୁତ ଚେଷ୍ଟା କଲେଣି 2 ଦିନ ହେଲା, ତାଙ୍କୁ ଧରି ପାରୁନି। ଫଟୋ ମାରିଦା ହେଲା। ଆଉ ଏଇଭଳିଆ ଧରିଛି ଯୋଡ଼ାକ ମହାଦାଉଆ, ଛାଡ଼ିଦେଲେ ନା ଆଉ ରହିବେନି ପାଖରେ। ତାଙ୍କୁ ଧରି ଧରି ବହୁତ କୋସିସ କଲେଣି, ତାଙ୍କୁ ଧରି ପାରୁନି। ଯୋଡ଼ା ଯାକ ଅଣ୍ଡିରା ମାଇଥିରୁ କୁକୁଡ଼ା ନୁହଁ। ଦେଖ ରହୁଛନ୍ତି ବା ସାଇଜ ଭଲ ଲାଗୁନା ଦେଖିବାକୁ।
ମସ୍ତ।
ଯେ ଯୋଡ଼ା ମାଇଟେ ନାହିଁ, ଆଉ ଯୋଡ଼ା ଅଣ୍ଡିରା ରହୁନ୍ତି ପୋଖରୀରେ ରହୁନ୍ତି। ତାକୁ ଛାଡ଼ିଦେବା ତାଙ୍କୁ ପୋଖରୀ। ରହ, ବହୁତ ବୁଲିଲେଣି ଦିଟା। ଯୋଡ଼ା ଯାକ ଆଉ ପାଣି ଭିତରେ ପଳେଇଲେ ଭାରି ଖୁସି। ର ର ର ର, ଯିବ, ର ର ର, ଯିବ, ଛାଡ଼ିଦବା, ଯିବ ଯିବ, ର ବା, ଡିଅନି, ଏତେ ଡିଅନି। ହଁ, ଫଟୋ ମାର। ହଁ, ସାଇଜରେ।